ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି 01 ଓଡ଼ିଶା ଖବର। ଆସନ୍ତୁ ଜାଣିବା 1 ଜୁଲାଇ 2025 ଓଡ଼ିଶା ଏବଂ ଦେଶ ବିଦେଶର ମୁଖ୍ୟ ଖବର ଗୁଡ଼ିକ। ଆଜିର ପ୍ରଥମ ଖବର, ଆସୁଛି ଆଉ ଏକ ଲଘୁଚାପ। ସକ୍ରିୟ ହୋଇଛି ରାଜ୍ୟରେ ଲଘୁଚାପ। ଏହାର ପ୍ରଭାବରେ ବାଦଲ ଫଟା ବର୍ଷା ପରି ମୟୂରଭଞ୍ଜରେ 300 ମିଟରରୁ ଅଧିକ ବର୍ଷା ଢାଳିଛି। ଆଜି ବି ଉତ୍ତର ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ପାଇଁ ମୟୂରଭଞ୍ଜ, କେନ୍ଦୁଝର, ସମ୍ବଲପୁର, ସୁନ୍ଦରଗଡ଼, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଆଦି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ନେଇ ସତର୍କତା ସୂଚନା ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ରାଜ୍ୟରେ ଚରମ ସୀମାରେ ଅରାଜକତା। ରାଜ୍ୟରେ ବର୍ତ୍ତମାନ ଅରାଜକତା ଚରମ ସୀମାରେ ପହଞ୍ଚିଛି। ମୁଷ୍ଟିମେୟ ରାଜନେତା ପତିଆରା ପାଇଁ ସରକାରୀ ଅଧିକାରୀମାନଙ୍କ ଉପରେ ଆକ୍ରମଣ କରିବାକୁ ବି ପଛାଉନାହାନ୍ତି, ଯାହାର ଉଦାହରଣ ଦେଖିବାକୁ ମିଳିଛି ସୋମବାର ଖୋଦ୍ ରାଜଧାନୀ ଭୁବନେଶ୍ୱରରେ। ଜଣେ ପ୍ରଶାସନିକ ଅଧିକାରୀଙ୍କୁ ରାଜନେତାଙ୍କ ଉପସ୍ଥିତିରେ ତାଙ୍କ ସମର୍ଥକମାନେ ବିଧା ଗୋଇଠା ମାରିଛନ୍ତି, ଯାହା ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ପଦାରେ ପକାଇଛି। ଏହି ଘଟଣାର ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବା ପରେ ସରକାରଙ୍କୁ ମଧ୍ୟ ନିନ୍ଦା ସହିବାକୁ ପଡ଼ିଛି। ସୂଚନା ଅନୁସାରେ, ଭୁବନେଶ୍ୱରରେ ମହାନଗର ନିଗମ କାର୍ଯ୍ୟାଳୟରେ ଅଭିଯୋଗ ଶୁଣାଣି ଚାଲିଥିଲା। ଅତିରିକ୍ତ କମିଶନର ରତ୍ନାକର ସାହୁ କାର୍ଯ୍ୟରେ ଉପସ୍ଥିତ ଥିଲେ। ଏହି ସମୟରେ ହଠାତ୍ ପ୍ରଶାସନିକ ଦଳର ଜଣେ କର୍ପୋରେଟର ଏବଂ ତାଙ୍କର କିଛି ସମର୍ଥକ ସେଠାରେ ପହଞ୍ଚି କମିଶନର ସାହୁଙ୍କୁ ଘୋଷାଡ଼ି ଆଣି ବାହାରକୁ ଆଣି ବିଧା ଗୋଇଠା ମାରିବାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ଯାହାକି ଅତ୍ୟନ୍ତ ଲଜ୍ଜାଜନକ ବିଷୟ। ପରବର୍ତ୍ତୀ ଖବର, ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣା, ନିନ୍ଦା କଲେ ନବୀନ ପଟ୍ଟନାୟକ। ଜନଶୁଣାଣି ଚାଲିଥିବା ବେଳେ ଅଫିସରଙ୍କ ଭିତରେ ପଶି ଭୁବନେଶ୍ୱର ମହାନଗର ନିଗମର ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ମାଡ଼ ମାରିବା ଘଟଣାକୁ ନିନ୍ଦା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେ ନିଜ ସୋସିଆଲ ମିଡିଆ ଏକ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ଘଟଣା ଆକ୍ରମଣକାରୀଙ୍କ ବିରୁଦ୍ଧରେ ତୁରନ୍ତ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ନବୀନ ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ଲେଖିଛନ୍ତି ଯେ, ଅଫିସ ଭିତରେ ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ ମାରିବାର ଭିଡ଼ିଓ ମୁଁ ଦେଖି ମର୍ମାହତ। ଆଜି ରତ୍ନାକର ସାହୁ ବିଏମ୍ସିରେ ଯାହାକି କରିଛନ୍ତି ସଚିବ ଉପରେ ଜଣେ ବରିଷ୍ଠ ଅଧିକାରୀ ତାଙ୍କ କାର୍ଯ୍ୟାଳୟରୁ ଟାଣି ଆଣି ବାହାରୁ ଆଣି ବିଜେପି କାଉନସିଲର ସମ୍ମୁଖରେ ନିଷ୍ଠୁର ଭାବେ ମାଡ଼ ମାରିବା ଘଟଣା ଅତ୍ୟନ୍ତ ଲଜ୍ଜାଜନକ ବିଷୟ। ପରବର୍ତ୍ତୀ ଖବର, ବିଜେପି କର୍ପୋରେଟର ଜୀବନ ରାଉତ ସମେତ 3 ଗିରଫ। ଭୁବନେଶ୍ୱର ମହାନଗର ନିଗମ କାର୍ଯ୍ୟାଳୟରେ ପଶି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଘୋଷାଡ଼ି ନେଇ ମରଣାନ୍ତକ ଆକ୍ରମଣ କରିବା ଘଟଣାରେ କମିଶନରେଟ୍ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି। ଘଟଣାସ୍ଥଳରେ ଉପସ୍ଥିତ ଥିବା କର୍ପୋରେଟର ଜୀବନ ରାଉତଙ୍କ ସମେତ ତାଙ୍କର ସମର୍ଥକ ରଶ୍ମି ମହାପାତ୍ର ଏବଂ ଦେବାଶିଷ ପ୍ରଧାନଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ତେବେ ଏହି ଘଟଣାରେ ଅନ୍ୟ କିଛି ଲୋକ ସମ୍ପୃକ୍ତ ଥିବାରୁ ସେମାନଙ୍କର ଗିରଫ ଦାବିକୁ ନେଇ ବିଜେଡି କର୍ପୋରେଟର ସମସ୍ତେ ତେଜିବାରେ ଲାଗିଛନ୍ତି। ପରବର୍ତ୍ତୀ ଖବର, ଶରଧାବାଲି ଦଳାଚକଟା ଘଟଣାରେ ରାଜ୍ୟ ମାନବାଧିକାର କମିଶନରଙ୍କ ନୋଟିସ୍। ପୁରୀ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଜବାବ ତଲବ କରିଛନ୍ତି କମିଶନ। ଆହତଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବାକୁ ସରକାରଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। କେଉଁ ପରିସ୍ଥିତିରେ ଏତେ ବଡ଼ ଅଘଟଣ ଘଟିଲା, ତା ଉପରେ ପୁରୀ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଜବାବ ତଲବ ମାଗିଛନ୍ତି ମାନବାଧିକାର କମିଶନଙ୍କର ଦୁଇଜଣିଆ ବେଞ୍ଚ। ଏଥିରୁ ଆଗକୁ ଏଭଳି ଘଟଣାର ଯେପରି ପୁନରାବୃତ୍ତି ନ ହେବ, ସେଥିଲାଗି ପଦକ୍ଷେପ ନେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଉଚ୍ଚଶିକ୍ଷା ବିଭାଗର ନୋଟିସ୍। ସରକାରଙ୍କର ଉଚ୍ଚଶିକ୍ଷା ବିଭାଗ ରାଜ୍ୟ ସମସ୍ତ ସରକାରୀ ଏବଂ ସରକାରୀ ସହାୟତା ପ୍ରାପ୍ତ ମହାବିଦ୍ୟାଳୟ ପ୍ରିନ୍ସିପାଲ ତଥା ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀମାନଙ୍କୁ 7 ଘଣ୍ଟିଆ କର୍ତ୍ତବ୍ୟ ନିୟମକୁ କଡ଼ାକଡ଼ି ମାନିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ସୋମବାର ଦିନ ସମସ୍ତ ବିଦ୍ୟାଳୟ ପ୍ରିନ୍ସିପାଲଙ୍କୁ ଏକ ଚିଠି ଲେଖିଛନ୍ତି। ଚିଠିରେ ଉଲ୍ଲେଖ କରାଯାଇଛି ଯେ, 7 ଘଣ୍ଟିଆ କର୍ତ୍ତବ୍ୟ ନିୟମ ଉଲ୍ଲଂଘନରେ ଅନେକ ଘଟଣା ସାମ୍ନାକୁ ଆସିଛି। ଏହା ସହିତ ମହାବିଦ୍ୟାଳୟରେ ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀମାନଙ୍କ ପାଇଁ ବାଧ୍ୟତାମୂଳକ ବାୟୋମେଟ୍ରିକ୍ ହାଜିରା ବ୍ୟବସ୍ଥାରେ ଅନିୟମିତତା ଦେଖିବାକୁ ମିଳିଛି। ସେ କହିଛନ୍ତି ଯେ, 7 ଘଣ୍ଟିଆ ଡ୍ୟୁଟି ବାଧ୍ୟତାମୂଳକ ଅଟେ। ପରବର୍ତ୍ତୀ ଖବର, ଧାନ କିଣା ପାଇଁ ରାଜ୍ୟ ସରକାର ଆଣିବେ ନୂଆ ନୀତି। ଧାନ କିଣା ପାଇଁ ରାଜ୍ୟ ସରକାର ଆଣିବାକୁ ଯାଉଛନ୍ତି ନୂଆ ନିୟମ। ଧାନ କିଣିବାରେ ସ୍ୱଚ୍ଛତା ଆଣିବାକୁ ବଡ଼ ନିଷ୍ପତ୍ତି ନେଉଛନ୍ତି ସରକାର। ଆସନ୍ତା ବର୍ଷଠାରୁ ଧାନ କିଣା ସମୟରେ ଲାଗୁ ହେବ eKYC ବ୍ୟବସ୍ଥା। ପଡ଼ୋଶୀ ରାଜ୍ୟରୁ ଆସୁଥିବା ଧାନ ରୋକିବାକୁ ରାଜ୍ୟ ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ରବି ଧାନ ସଂଗ୍ରହ ନେଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ଅଧ୍ୟକ୍ଷତାରେ ଲୋକସଭା ଭବନରେ ଏକ ମନ୍ତ୍ରିସ୍ତରୀୟ ବୈଠକ ବସିଥିଲା। ଚଳିତ ବର୍ଷ ଧାର୍ଯ୍ୟ ଲକ୍ଷ୍ୟର ରେକର୍ଡ ପରିମାଣର ରବି ଧାନ ସଂଗ୍ରହ କରାଯାଇଛି। 14 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଲକ୍ଷ୍ୟ ରଖାଯାଇଥିବା ବେଳେ ଏଯାବତ୍ 19 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ସରିଲାଣି। ପ୍ରକୃତ ହିତାଧିକାରୀଙ୍କୁ ଉପକୃତ କରିବା ପାଇଁ ଆଗାମୀ ବର୍ଷଠାରୁ eKYC ବ୍ୟବସ୍ଥା ଲାଗୁ କରାଯିବ ବୋଲି ସରକାର କହୁଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ ରେଳରେ ବର୍ଦ୍ଧିତ ଭଡ଼ା ଲାଗୁ। ରେଳଯାତ୍ରା ମହଙ୍ଗା ହେବାକୁ ଯାଉଛି। ଆଜିଠାରୁ ଭାରତୀୟ ରେଳପଥରୁ ସମସ୍ତ ଯାତ୍ରୀବାହୀ ଭଡ଼ାକୁ ବର୍ଦ୍ଧିତ କରାଯାଇଛି। ଆର୍ଥିକ ସ୍ଥିତିକୁ ବୃଦ୍ଧି ଲାଗି ସଂଶୋଧିତ ଭଡ଼ା ଲାଗୁ କରାଯାଇଛି। ଜେନେରାଲ, ନନ୍ ଏସି ଦ୍ୱିତୀୟ ଶ୍ରେଣୀରେ ସର୍ତ୍ତଭିତ୍ତିକ କିଲୋମିଟର ପିଛା ଅଧା ପଇସା ବୃଦ୍ଧି କରାଯାଇଛି। 500 କିଲୋମିଟର ଯାଏଁ ଭଡ଼ା କୌଣସି ବୃଦ୍ଧି ନାହିଁ। 501ରୁ 1500 କିଲୋମିଟର ପାଇଁ 5 ଟଙ୍କା, ସେହିପରି 1501 କିଲୋମିଟରରୁ 2500 କିଲୋମିଟର ପର୍ଯ୍ୟନ୍ତ 10 ଟଙ୍କା, 2501ରୁ 3000 କିଲୋମିଟର ଦୂରତା ପାଇଁ 15 ଟଙ୍କାକୁ ଭଡ଼ା ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ଶସ୍ତା ହେଲା ଏଲପିଜି, ଗ୍ରାହକମାନଙ୍କୁ ବଡ଼ ଆଶ୍ୱସ୍ତି। ତେଲ ବିପଣନ କମ୍ପାନୀଗୁଡ଼ିକ ପୁଣି ଥରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ସଂଶୋଧନ କରିଛନ୍ତି। ଏଥର 19 କିଲୋ ସିଲିଣ୍ଡର ମୂଲ୍ୟ 58 ଟଙ୍କା 50 ପଇସା ହ୍ରାସ ପାଇଛି। ଏହି ନୂତନ ଦର 1 ଜୁଲାଇ ଅର୍ଥାତ୍ ଆଜିଠାରୁ ସାରା ଦେଶରେ ଲାଗୁ ହେଉଛି। ଏହା ଉପରେ ଦିଲ୍ଲୀରେ 19 କିଲୋଗ୍ରାମ ବାଣିଜ୍ୟ ଏଲପିଜି ସିଲିଣ୍ଡର ଖୁଚୁରା ବିକ୍ରୟ ମୂଲ୍ୟ 1665 ଟଙ୍କା ହେବ। 14.2 କିଲୋଗ୍ରାମର ଘରୋଇ ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ କରାଯାଇନାହିଁ। ଏହି ହ୍ରାସ ହୋଟେଲ, ରେଷ୍ଟୁରାଣ୍ଟ, ଢାବା ଏବଂ ଅନ୍ୟାନ୍ୟ ବାଣିଜ୍ୟିକ ପ୍ରତିଷ୍ଠାନଗୁଡ଼ିକୁ କିଛି ଆଶ୍ୱସ୍ତି ଦେବ ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ସ୍ଥଗିତ ରହିଲା ରାଜ୍ୟର ବିଜେପି ସଭାପତି ନିର୍ବାଚନ। ରାଜ୍ୟରେ ବିଜେପି ସଭାପତି, ରାଷ୍ଟ୍ରୀୟ ପରିଷଦ ସଦସ୍ୟ ନିର୍ବାଚନ ସ୍ଥଗିତ ରହିଥିବା କଥା ଜଣାପଡ଼ିଛି। ପୁରୀ ଅଘଟଣ ପାଇଁ ସମସ୍ତେ ମର୍ମାହତ। ତେଣୁ ନିର୍ବାଚନକୁ ସ୍ଥଗିତ ରଖିଥିବା କଥା ସୂଚନା ଦେଇଛନ୍ତି ନିର୍ବାଚନ ଅଧିକାରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ଗତକାଲି ନାମାଙ୍କନ ପତ୍ର ଭର୍ତ୍ତି ହୋଇଥାନ୍ତା ଏବଂ ଆଜି ସେମାନଙ୍କର ମଧ୍ୟରୁ ରାଜ୍ୟ ବିଜେପି ସଭାପତି ବଛା ହୋଇଥାନ୍ତା। ବର୍ତ୍ତମାନ ରାଜ୍ୟ ବିଜେପି ସଭାପତି ଭାବେ ମନମୋହନ ସାମଲ ଦାୟିତ୍ୱରେ ଥିବା ବେଳେ କିଏ ହେବ ପରବର୍ତ୍ତୀ ରାଜ୍ୟ ବିଜେପି ସଭାପତି, ଏଥିନେଇ ଚର୍ଚ୍ଚା ଜୋର ଧରିବାରେ ଲାଗିଛି। ପରବର୍ତ୍ତୀ ଖବର, ଭାଜପା ଛାଡ଼ିଲେ ରାଜା। ତେଲେଙ୍ଗାନାର ଫାୟାରବ୍ରାଣ୍ଡ ନେତା ଏବଂ ଗୋଶାମହଲ ବିଧାୟକ ଟି ରାଜା ସିଂ ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଇଛନ୍ତି। ତାଙ୍କ ତେଲେଙ୍ଗାନା ପାର୍ଟିର ନେତୃତ୍ୱ ସହିତ କିଛି ଦିନ ଧରି ବିବାଦ ଲାଗି ରହିଥିଲା। ରାଜା ଭାଜପା ସଭାପତି ପଦ ପାଇଁ ଭାଜପା ହାଇକମାଣ୍ଡ ନରେନ୍ଦ୍ରଙ୍କୁ ରାଓଙ୍କ ନାମକୁ ସହମତ କରିଛନ୍ତି, ଯାହା ତାଙ୍କୁ କ୍ରୋଧିତ କରିଛି। କୁହାଯାଉଛି ଯେ ଏଥିର କ୍ରୋଧ ହୋଇ ସେ ରାଜ୍ୟ ସଭାପତି ସଞ୍ଜୟ କୁମାର ନିକଟକୁ ତାଙ୍କର ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ରାଜା ସିଂଙ୍କ ଇସ୍ତଫା ଲକ୍ଷ ଲକ୍ଷ କର୍ମୀଙ୍କୁ ସ୍ୱର ବୋଲି ବର୍ଣ୍ଣନା କରିଛନ୍ତି ଏବଂ କହିଛନ୍ତି ଯେ ଏହି ନିଷ୍ପତ୍ତି ତାଙ୍କର ଯନ୍ତ୍ରଣାଦାୟକ କିନ୍ତୁ ଆବଶ୍ୟକ ଥିଲା। ଯଦି ଆପଣମାନଙ୍କୁ ଆମର ଖବର ଭଲ ଲାଗୁଥାଏ, ତେବେ ଆପଣମାନେ ଆମର ଚ୍ୟାନେଲ 01 ଓଡ଼ିଶା ଖବରକୁ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଅଧିକ ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହେଉ। ଧନ୍ୟବାଦ।